ଖୋଲିଛି କଲମା ହେଲେ ଭରୁନି ହୀରାକୁଦ। ଛତିଶଗଡ଼ ଚାଲାଖି ପାଇଁ ଶୁଖିଲା ପଡ଼ିଛି ମହାନଦୀ। କଲମାର 17 ଗେଟ୍ ଖୋଲା ଥିଲେ ବି ମହାନଦୀରେ ପାଣି ନାହିଁ। ନାକୁ ମାତ୍ର ଗେଟ୍ 1.5 ମିଟର ଲେଖାଏଁ ଖୋଲି ପାଣି ଛାଡୁଛି ଛତିଶଗଡ଼। ଫଳରେ ମହାନଦୀରେ ଯେତିକି ପାଣି ଆସିବା କଥା ସେତିକି ଆସୁନାହିଁ। ଏଣୁ କଲମା ବ୍ୟାରେଜ ଗେଟ୍ ଖୋଲିବା ପରେ ବି ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁନାହିଁ। 600 ଫୁଟରୁ ଆଉ ଉପରକୁ ବଢ଼ୁନି ଜଳସ୍ତର। ତେବେ କଲମାର ଗେଟ୍ ଖୋଲିଛି, ହେଲେ ଯେତିକି ପରିମାଣର ହୀରାକୁଦରେ ପାଣି ଆସିବା କଥା ସେତିକି ଆସୁନାହିଁ। ଛତିଶଗଡ଼ର ଚାଲାଖି ପାଇଁ ଏବେ ମହାନଦୀ ଶୁଖିଲା ପଡ଼ିଛି। କଲମାର 17ଟି ଗେଟ୍ ଖୋଲା ଥିଲେ ବି ମହାନଦୀରେ ପାଣି ନାହିଁ। ନାକୁ ମାତ୍ର ଗେଟ୍ର 1.5 ମିଟର ଲେଖାଏଁ ପାଣି ଖୋଲି ପାଣି ଛାଡୁଛି ଛତିଶଗଡ଼। ଫଳରେ ମହାନଦୀରେ ଯେତିକି ପାଣି ଆସିବା କଥା ସେତିକି ଆସୁନାହିଁ। ଏଣୁ କଲମା ବ୍ୟାରେଜ ଗେଟ୍ ଖୋଲିବା ପରେ ବି ହୀରାକୁଦ ଜଳଭଣ୍ଡାର ଜଳସ୍ତର ବି ବଢ଼ୁନାହିଁ। 600 ଫୁଟରୁ ଆଉ ଉପରକୁ ବଢ଼ୁନି ହୀରାକୁଦର ଜଳସ୍ତର।